प्रियशिष्याः, सादरम् अभिनन्दामि। प्रारभ्यते मया खलु संस्कृतेन अनुवादः। पूर्वकक्ष्यायां वयं सर्वे सरलसंस्कृतेन अनुवादः कृतवन्तः। सम्प्रति कारकमाध्यमेन कथं सरलसंस्कृतेन अनुवादः क्रियते अस्माभिः सर्वे अङ्गीक्रियते। अस्माभिः सर्वैः आरभ्यते संस्कृतेन कारक अनुसरणेन संस्कृतानुवादः, Sanskrit translation with cases. ଆମେ ବିଭିନ୍ନ ପ୍ରକାର ସରଳ ସଂସ୍କୃତରେ ଅନୁବାଦ କରିଥିଲେ। ବର୍ତ୍ତମାନ ଯେଉଁ କର୍ତ୍ତୃକାରକ, କର୍ମକାରକ, କରଣକାରକରେ ଆମେ ଅନୁବାଦ, କରଣକାରକକୁ ଆମେ ଅଧ୍ୟୟନ କରିଛେ, ତା ଅନୁସାରେ ଆମେ ସଂସ୍କୃତ ଟ୍ରାନ୍ସଲେସନ୍ କରିବା। ତା ସହିତ ମୁଁ ଇଂଲିଶ ଟ୍ରାନ୍ସଲେସନ୍ ମଧ୍ୟ କହିଦେବି। ପଶ୍ୟତୁ ସର୍ବେ ଧ୍ୟାନେନ। ବିଦ୍ୟାଳୟ ନିକଟରେ ନଈଟିଏ ବହି ଯାଇଛି। ଏଠି ବାକ୍ୟରେ ଆମେ ଅନୁବାଦ କରିବା ପୂର୍ବରୁ କର୍ତ୍ତା, କର୍ମ, କ୍ରିୟା, ଅନ୍ୟାନ୍ୟ ଯାହା ସବୁ ଅଛି ତାକୁ ଆମେ ଆଗେ ବାଛିଦେଲା ପରେ ଅନୁବାଦ କରିବାକୁ ଆମକୁ ଟିକେ ସୁବିଧା ହେବ। ବିଦ୍ୟାଳୟ ନିକଟରେ ନଈଟିଏ ବହିଯାଇଛି ବାକ୍ୟରେ ନଈଟିଏ ହେଲା କର୍ତ୍ତା। କାହିଁକି? କିଏ ବହିଯାଇଛି? ନଈଟିଏ ବହିଯାଇଛି। ସବଜେକ୍ଟ ଏଗ୍ରିମେଣ୍ଟ ୱିଥ୍ ଭର୍ବ। ତାହେଲେ ବିଦ୍ୟାଳୟ ନିକଟରେ ନଈଟିଏ ବହିଯାଇଛି। ଆମେ କର୍ମକାରକରେ ପଢ଼ିଥିଲେ ନିକଟରେ ସଂସ୍କୃତ ଶବ୍ଦ ହେଲା ନିକଷା। ଏହା ଯୋଗରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଏଠି ଆକ୍ଚୁଆଲି ହେବା କଥା ବିଦ୍ୟାଳୟସ୍ୟ, ବିଦ୍ୟାଳୟର ନିକଟରେ, କିନ୍ତୁ ତା ନ ହୋଇ କାରକ ଅନୁସାରେ ନିକଷା ଯୋଗରେ ଦ୍ୱିତୀୟ ହୁଏ ବୋଲି ଆମେ ଜାଣିଥିଲେ। ଅଭିତ, ପରିତ, ସମୟା, ନିକଷା, ପ୍ରତି, ପରି, ଉପର୍ଯ୍ୟୁପରି, ଅଧୋଧା, ଧିକ୍, ଅନ୍ତରା, ଅନ୍ତରେଣ କହିଥିଲି ପ୍ରାକ୍ଟିସ୍ କରିବାକୁ, ପ୍ରାକ୍ଟିସ୍ କରିଥିବ ପ୍ରାୟତଃ। ତେଣୁ ନିକଟରେ ସଂସ୍କୃତ ହେଲା ନିକଷା, ତା ଯୋଗରେ ଷଷ୍ଠୀ ନ ହୋଇ ଦ୍ୱିତୀୟ ହେଲା ବିଦ୍ୟାଳୟମ ନିକଷା। ଯଦି ଏଇଭଳି ଟ୍ରାନ୍ସଲେସନ୍ ପଡ଼େ ଆମେ ତ କରିବା ବିଦ୍ୟାଳୟମ ନିକଷା, କିନ୍ତୁ କୌଣସି ସେଣ୍ଟେନ୍ସ ଯଦି ଏଇଭଳି ଆସେ ବିଦ୍ୟାଳୟମ ନିକଷା, ତାହେଲେ ଆମେ କରିବା ନିକଷା ଯୋଗରେ ଦ୍ୱିତୀୟ, ଷଷ୍ଠୀ ହେବ ନାହିଁ। ତାହେଲେ ବିଦ୍ୟାଳୟମ ନିକଷା ମନେ ରଖିବା। ଏ ଅବ୍ୟୟ ପଦ, ଅବ୍ୟୟ ପଦ ଯୋଗରେ ନିକଷା ଅବ୍ୟୟ ପଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ, ନ ତୁ ଷଷ୍ଠୀ। ନଈଟିଏ ଆମେ ନଦୀ କଲେ ହେବ। ନଦୀ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ ନଈ, ନଦୀ। ନଚେତ ଏକା ନଦୀ, ତାର ଆଡ଼ଜେକ୍ଟିଭ ହେଲା ଏକା, ନଦୀ ହେଲା ବିଶେଷ୍ୟ, ତାର ନାଉନ୍ ହେଇଗଲା। ତେଣୁ ବିଶେଷ୍ୟ ବିଶେଷଣ ଏକା ନଦୀ ବା କେବଳ ନଦୀ କଲେ ବି ଚଳିବ। ନଦୀ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ। ବିଦ୍ୟାଳୟ ନିକଷା ଏକା ନଦୀ ବା ନଦୀ ବହି ଯାଇଛି। ଆସିବ କ'ଣ? ଭର୍ବ। ଧାତୁ ହେଲା ବହ। ବହିବା ଅର୍ଥକୁ ବୁଝାଉଥିବାରୁ ଧାତୁ ହେଲା ବହ, ବର୍ତ୍ତମାନ ଅର୍ଥକୁ ବୁଝାଉଥିବାରୁ ଲକାର ହେଲା ଲଟ୍। ତାହେଲେ କ୍ରିୟାପଦରୁ ଦୁଇଟି ଜିନିଷ ପାଇଲା, ଗୋଟେ ହେଲା ଧାତୁ, ଗୋଟେ ହେଲା ଲକାର। ବହତି, ଆଉ କିଛି ପାଇଲାନି, କର୍ତ୍ତା ପାଖକୁ ଗଲା। କର୍ତ୍ତା କିଏ ଅଛି? ନଦୀ, ପ୍ରଥମ ପୁରୁଷ ଏକ ବଚନ। କାରଣ ମୁଁ ଜାଣିଛି ଯୁଷ୍ମତ୍ ଶବ୍ଦ ଅସ୍ମତ୍ ଶବ୍ଦକୁ ଛାଡ଼ିଦେଲେ ସଚରାଚର ଜଗତରେ ଯେତେ ଶବ୍ଦ ଆସିବେ ସେମାନେ ସମସ୍ତେ ହେଉଛନ୍ତି ପ୍ରଥମ ପୁରୁଷ। ତେଣୁ ବହ ଧାତୁ ଲଟ୍ ଲକାର, କର୍ତ୍ତା ପାଖକୁ ଗଲା, କର୍ତ୍ତା ଅନୁସାରିଣୀ କ୍ରିୟା, ଅର୍ଥାତ୍ କର୍ତ୍ତା ଯେଉଁ ପୁରୁଷ, ଯେଉଁ ବିଭକ୍ତି, ଯେଉଁ ବଚନ, କ୍ରିୟାପଦଟି ମୂଳ ଧାତୁ ମୂଳ ଲକାରରୁ ସେଇ ପୁରୁଷ ସେଇ ବଚନକୁ ଗ୍ରହଣ କରିବ। ତେଣୁ ବହିବା ଅର୍ଥକୁ ପ୍ରକାଶ କରୁଥିବାରୁ ଧାତୁ ହେଲା ବହ, ବର୍ତ୍ତମାନ ଅର୍ଥକୁ ପ୍ରକାଶ କରୁଥିବାରୁ ଲକାର ହେଲା ଲଟ୍, ବର୍ତ୍ତମାନ ଅର୍ଥକୁ ବୁଝାଉଥିଲା। ଆଉ କିଛି ନ ପାଇ କର୍ତ୍ତା ପାଖକୁ ଗଲା, କର୍ତ୍ତା ଅନୁସାରିଣୀ କ୍ରିୟା, ଅର୍ଥାତ୍ କର୍ତ୍ତା ଯେଉଁ ପୁରୁଷ, ଯେଉଁ ବିଭକ୍ତି, ଯେଉଁ ବଚନ, କ୍ରିୟାପଦଟି ମୂଳ ଧାତୁ ମୂଳ ଲକାରରୁ ସେଇ ପୁରୁଷ ସେଇ ବଚନକୁ ଗ୍ରହଣ କରିବ। ତାହେଲେ ଆମେ ଦେଖିଲେ ବହ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ବହତି। ପ୍ର ଉପସର୍ଗ ଲଗେଇଦେଲେ ପ୍ରକର୍ଷଣାର୍ଥକ ଅର୍ଥ ହେବ, ପ୍ରକର୍ଷଣ ଅର୍ଥକୁ ବୁଝେଇବ। ତେଣୁ ଉପସର୍ଗେଣ ଧାତ୍ୱର୍ଥ ବଲାଦନ୍ୟତ୍ର ନିୟତେ ପ୍ରହାର ହାର ସଂହାର ବିହାର ପରିହାରବତ। ଉପସର୍ଗ ଗୁଡ଼ାକ ହେଉଛନ୍ତି ଭେରି ପାୱାରଫୁଲ୍, ଯେଉଁଟାକୁ ଆମେ ଇଂଲିଶରେ କୁହନ୍ତି ପ୍ରିଫିକ୍ସ। ତେଣୁ ବହତି ପ୍ରବହତି, ପ୍ରକର୍ଷଣ ବହତି ଇତି ପ୍ରବହତି। ତାହେଲେ ଟ୍ରାନ୍ସଲେସନ୍ କ'ଣ ହେଲା? ବିଦ୍ୟାଳୟ ନିକଷା ଏକା ନଦୀ ବା ନଦୀ ପ୍ରବହତି। ଇଂଲିଶରେ ମଧ୍ୟ ସେମିତି ହେବ। The river flows, the river flows near the school. The river flows, the river flows, simple present, near the ସେମିତି କୃଷ୍ଣ ବୋଲି ପିଲାଟିକୁ ମୁଁ ଜାଣେ। ଏଠି ମଧ୍ୟ ସବଜେକ୍ଟ ଅଛି ମୁଁ, କର୍ତ୍ତା। ମୁଁ ଜାଣେ, କିଏ ଜାଣେ? ମୁଁ ଜାଣେ। ତେଣୁ ମୁଁ ହେଇଗଲା କର୍ତ୍ତା। କୃଷ୍ଣ ବୋଲି ସେମିତି କାରକ ଆମେ ପଢ଼ିଥିଲେ। ଇତି ଶବ୍ଦ ହେଲା ବୋଲି, ଇତି ଗୋଟେ ଅବ୍ୟୟ ପଦ। ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ, ଆମେ କର୍ତ୍ତୃକାରକରେ ପଢ଼ିଥିଲେ। କର୍ତ୍ତାରେ ପ୍ରଥମା ହୁଏ, ତତ୍ସହିତ ଅବ୍ୟୟ ଯୋଗେ ପ୍ରଥମା, ସମ୍ବୋଧନେ ପ୍ରଥମା, କର୍ମ ଉକ୍ତ ହେଲେ ପ୍ରଥମା। ୟାକୁ ଆମେ ଆଲୋଚନା କରିଥିଲେ ପୂର୍ବରୁ। ତେଣୁ ଇତି ଯେତେବେଳେ ଅବ୍ୟୟ ପଦ ଆସିଗଲା, ତେଣୁ କୃଷ୍ଣ ଶବ୍ଦର ସମ୍ବୋଧନରେ, ସରି, ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହେଇଗଲା, କୃଷ୍ଣ ଇତି। ପିଲାଟିକୁ କର୍ମ ହେଇଗଲା ବାଲକମ୍, ବାଲକଃ ବାଲକୋ ବାଲକାଃ ବାଲକମ୍, ଦ୍ୱିତୀୟ ବିଭକ୍ତି ଏକ ବଚନ। ପିଲାଟିକୁ ମୁଁ ଜାଣେ ସବଜେକ୍ଟ ହେଇଗଲା, କର୍ତ୍ତା ହେବ ଅହମ୍। ଅସ୍ମତ୍ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ, କର୍ତ୍ତାରେ ପ୍ରଥମା ହୁଏ। ଜଣେ ଥିଲେ ପ୍ରଥମା ବିଭକ୍ତି ଏକ ବଚନ। ଆମେ ଦୁହେଁ ଥିଲେ ଆବାମ, ପ୍ରଥମା ବିଭକ୍ତି ଦୁଇ ବଚନ। ଆମ୍ଭେମାନେ ଥିଲେ ପ୍ରଥମା ବିଭକ୍ତି ବହୁବଚନ, ବୟମ ହେଇଥାନ୍ତା। ତେଣୁ ମୁଁ ଥିବାରୁ ପ୍ରଥମା ବିଭକ୍ତି ଏକ ବଚନ ହେଲା। ଅସ୍ମତ୍ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ, ଏହାକୁ ପ୍ରାକ୍ଟିସ୍ କରିବ। ଉତ୍ତମ ପୁରୁଷ। ଜାଣେ ଧାତୁ ହେଲା ଜ୍ଞା, ଲକାର ହେଲା ଲଟ୍, ଆଉ କିଛି ପାଇଲାନି। ଧାତୁରୁ ପାଇଲା ଜ୍ଞା ଧାତୁ, କ୍ରିୟାପଦରୁ ପାଇଲା ଧାତୁ ଏବଂ ଲକାର, ଜ୍ଞା ଧାତୁ ଲଟ୍ ଲକାର। କର୍ତ୍ତା ପାଖକୁ ଯିବ। ଜ୍ଞା ଧାତୁ ଲଟ୍ ଲକାର ମାନେ ଜାନାତି, ଜାନିତଃ, ଜାନନ୍ତି, ଜାନାସି, ଜାନିଥ, ଜାନିଥ, ଜାନାମି, ଜାନିବ, ଜାନିମ। ନଅଟା ରୂପ ହେବ। ପ୍ରଥମ ପୁରୁଷର ତିନିଟା, ମଧ୍ୟମ ପୁରୁଷର ତିନିଟା, ଉତ୍ତମ ପୁରୁଷର ତିନିଟା, ଏକ ବଚନ, ଦ୍ୱିବଚନ, ବହୁବଚନ ଭାବରେ। ତେଣୁ କ'ଣ କରିବ? କ୍ରିୟାପଦଟି ଉପାୟ ଶୂନ୍ୟ ହେଇ କର୍ତ୍ତା ପାଖକୁ ଗଲା। କର୍ତ୍ତା ଅଛି ଉତ୍ତମ ପୁରୁଷ ଏକ ବଚନ, ବାହାର କରିଦେବା। ଜାନାମି ଅହಂ କୃଷ୍ଣ ଇତି ବାଲକମ୍ ଅହಂ ଜାନାମି ବା ଅହಂ କୃଷ୍ଣ ଇତି ବାଲକମ୍ ଜାନାମି। ସାଂସ୍କ୍ରିଟରେ ଏପଟ ସେପଟ ହେଲେ ବି ନୋ ପ୍ରୋବ୍ଲେମ୍। ସେମିତି ଇଂଲିଶରେ ହେବ I know to the boy named by Krishna, named by Krishna. Then ଶିକ୍ଷକଙ୍କ ପଛରେ ଛାତ୍ରମାନେ ଯାଉଥିଲେ। ଏଠି ମଧ୍ୟ ସେମିତି କର୍ତ୍ତା ହେଲା ଛାତ୍ରମାନେ, କ୍ରିୟା ହେଲା ଯାଉଥିଲେ। ପଛରେ ଆମେ କର୍ମକାରକରେ ଜାଣିଛେ ଅନୁ, ଅନୁମାନେ ହେଲା ପଛରେ। ଯେମିତି ଏଠି ନିକଷା ମାନେ ନିକଟରେ, ଇତି ମାନେ ବୋଲି, ସେମିତି ପଛରେ ମାନେ ଅନୁ, ଅଭିତ ମାନେ ଆଗରେ, ପରିତ ମାନେ ଚାରିପାଖରେ। ଠିକ୍ ସେହିପରି ଅନୁଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ଶିକ୍ଷକଙ୍କର ଏଠି ଷଷ୍ଠୀ ହେବା କଥା, ଶିକ୍ଷକସ୍ୟ ହେଲା ନାହିଁ। କାହିଁକି ନା କର୍ମକାରକରେ ଆମେ ଅବ୍ୟୟ ପଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ ବୋଲି ଜାଣିଛେ। ଏଇ ଅବ୍ୟୟ ପଦରେ ସ୍ପେସିଫିକ୍ ଏଇ ୱାର୍ଡ଼ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ ଅନୁ ହେଲା ପଛରେ, ତା ଯୋଗରେ ହେଲା ଦ୍ୱିତୀୟା, ଶିକ୍ଷକମ୍ ଅନୁ, ଶିକ୍ଷକମ୍ ଅନୁ। ଯଦି ଏଠି ଶିକ୍ଷକ ଦୁଇ ଜଣଙ୍କ ପଛରେ, ଆମେ ଏଇଠି କରିଥାନ୍ତେ କ'ଣ? ଶିକ୍ଷକୌ ଅନୁ। ଶିକ୍ଷକମାନଙ୍କ ପଛରେ ଶିକ୍ଷକାନ୍ ଅନୁ, କାରଣ ଶିକ୍ଷକ, ଶିକ୍ଷକୌ, ଶିକ୍ଷକାଃ, ଶିକ୍ଷକମ୍, ଶିକ୍ଷକୌ, ଶିକ୍ଷକାନ୍, ସେଇ ଅନୁସାରେ ବିଭକ୍ତି ଅନୁସାରେ ବଚନ ଅନୁସାରେ ଚେଞ୍ଜ ହେବ। ତେଣୁ ଏକବଚନ ଥିବାରୁ, ଷଷ୍ଠୀ ବିଭକ୍ତି ଏକବଚନ ଥିବାରୁ ଆମେ ଏଠି ଦ୍ୱିତୀୟ ବିଭକ୍ତି ଏକବଚନ କରିଦେଲେ ଶିକ୍ଷକମ୍ ଅନୁ। କର୍ତ୍ତା ଆସିଗଲା ଛାତ୍ରମାନେ। ଛାତ୍ର ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ, ଯେହେତୁ ଉକ୍ତେ କର୍ତ୍ତରୀ ପ୍ରଥମା, ଛାତ୍ରମାନେ ଥିବାରୁ ଏଠି ବହୁବଚନ ହେଇଗଲା ଛାତ୍ର, ଛାତ୍ରୌ, ଛାତ୍ରାଃ, ଉକ୍ତେ କର୍ତ୍ତରୀ ପ୍ରଥମା। ଯାଉଥିଲେ ଆସିଲା କ୍ରିୟାପଦ, ଯିବାର୍ଥକୁ ପରିପ୍ରକାଶ କରୁଥିବାରୁ ଧାତୁ ହେଲା ଗମ୍, ଅତୀତ ଅର୍ଥକୁ ବୁଝାଉଥିବାରୁ ଲକାର ହେଲା ଲଙ୍ଗ, ଆଉ କିଛି ପାଇଲାନି। କ୍ରିୟାପଦରୁ ଦୁଇଟି ଜିନିଷ ପାଇଲା, ଗୋଟେ ହେଲା ଧାତୁ, ଗୋଟେ ହେଲା ଲକାର। ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍, ଅଗଚ୍ଛଃ, ଅଗଚ୍ଛତମ, ଅଗଚ୍ଛତ, ଅଗଚ୍ଛମ, ଅଗଚ୍ଛାବ, ଅଗଚ୍ଛାମ। ଉପାୟ ଶୂନ୍ୟ ହୋଇ ନଅଟି ରୂପକୁ ଧରିକି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଭାବରେ କର୍ତ୍ତା ପାଖକୁ ଗଲା, because କର୍ତ୍ତା ଅନୁସାରିଣୀ କ୍ରିୟା, ଅର୍ଥାତ୍ କର୍ତ୍ତା ଯେଉଁ ପୁରୁଷ, ଯେଉଁ ବିଭକ୍ତି, ଯେଉଁ ବଚନ, କ୍ରିୟାପଦଟି ମୂଳ ଧାତୁ ମୂଳ ଲକାରରୁ ସେଇ ପୁରୁଷ, ସେଇ ବିଭକ୍ତି, ସେଇ ବଚନକୁ ଗ୍ରହଣ କରିବ। ବର୍ତ୍ତମାନ କର୍ତ୍ତା ଅଛି ପ୍ରଥମ ପୁରୁଷ। କାହିଁକି ପ୍ରଥମ ପୁରୁଷ ହେଲା ନା ଯୁଷ୍ମଦ ଅସ୍ମଦ ଶବ୍ଦ ଭିନ୍ନ ଥିବାରୁ। ତେଣୁ ପ୍ରଥମ ପୁରୁଷ ବହୁବଚନ ଆମେ ଏଠି ଲେଖିଦେଲେ। ପ୍ରଥମ ପୁରୁଷ ବହୁବଚନ ଗୋଟିଏ ରୂପ ବାହାରି ପଡ଼ିବ। ଗମ୍ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ ହେଲା ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍। ଆଗରୁ ବି କହିଥିଲି ମୁଁ, ଯଦି ଭର୍ବଟି ପାଷ୍ଟ ଅର୍ଥକୁ ବୁଝାଉଥିବ ତାହେଲେ ଆମେ କ୍ତବତ୍ ପ୍ରତ୍ୟୟ ୟୁଜ୍ କରିପାରିବା ଏବଂ କର୍ତ୍ତାକୁ ଅନୁକରଣ କରିବା। ତାହେଲେ ମୂଳ ଧାତୁ ହେଲା ଗମ୍, ଆଉ କ୍ତବତ୍ ପ୍ରତ୍ୟୟ କରିଦେଲେ ଗତବତ। ତେଣୁ ସବଜେକ୍ଟ ଅଛି ପ୍ରଥମ ପୁରୁଷ ବହୁବଚନ, ତେଣୁ ଗତବାନ, ଗତବନ୍ତୌ, ଗତବନ୍ତଃ, ଏମିତି ବି ହେଇପାରିବ। ପୁଣି ଆଉ ଗୋଟେ ହେଇପାରିବ, ସ୍ମ ଯୋଗରେ ମଧ୍ୟ ଆମେ ଅତୀତ ଅର୍ଥକୁ ବୁଝାଉଥିଲେ ସ୍ମ ମଧ୍ୟ ୟୁଜ୍ କରିପାରିବା ଏବଂ ଧାତୁର ରୂପଟିକୁ ଲଟ୍ ଲକାର ପ୍ରଥମ ପୁରୁଷକୁ ନେବା ଏବଂ କର୍ତ୍ତାକୁ ଅନୁକରଣ କରିବା। ତାହେଲେ ଗମ୍ ଧାତୁ ଲଟ୍ ଲକାର ହେଲା ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛତ, ଗଚ୍ଛତା, ଗଚ୍ଛତାମ, ଗଚ୍ଛାମି, ଗଚ୍ଛାବ, ଗଚ୍ଛାମ। କର୍ତ୍ତା ପାଖକୁ ଯିବା। କର୍ତ୍ତା ଅଛି ପ୍ରଥମ ପୁରୁଷ ବହୁବଚନ। ଆମେ ପ୍ରଥମ ଲଟ୍ ଲକାରର ପ୍ରଥମ ପୁରୁଷ ବହୁବଚନ ରୂପ ଦେଖିବା, ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି ସ୍ମ। ତାହେଲେ ଟ୍ରାନ୍ସଲେସନ୍ ହେଇଗଲା ଶିକ୍ଷକମ୍ ଅନୁ ଛାତ୍ରାଃ ଅଗଚ୍ଛନ୍ କରେକ୍ଟ, ଶିକ୍ଷକମ୍ ଅନୁ ଛାତ୍ରାଃ ଗତବନ୍ତଃ କରେକ୍ଟ, ଶିକ୍ଷକମ୍ ଅନୁ ଛାତ୍ରାଃ ଗଚ୍ଛନ୍ତି ସ୍ମ କରେକ୍ଟ। ସେମିତି ଇଂଲିଶରେ ହେବ the students were going behind the teacher, behind the teacher. Then ମାଙ୍କ ସହିତ ପିଲା ଦୁହେଁ ଚଳଚ୍ଚିତ୍ର ଦେଖୁଥିଲେ। ସେମିତି ପିଲା ଦୁହେଁ କର୍ତ୍ତା, ଦେଖୁଥିଲେ କ୍ରିୟା। କିଏ ଦେଖୁଥିଲେ ନା ପିଲା ଦୁହେଁ ଦେଖୁଥିଲେ। ଚଳଚ୍ଚିତ୍ର ହେଲା କର୍ମ, ପିଲାମାନଙ୍କର ଚଳଚ୍ଚିତ୍ର ଦେଖିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ମାଙ୍କ ସହିତ ହେଲା ସମ୍ବନ୍ଧ ପଦ। ସହିତ ଯୋଗରେ ସହିତ ଶବ୍ଦର ସଂସ୍କୃତ ଆମେ ଜାଣିଛେ ସହସାକମ ସାର୍ଧମ ସମମ, କରଣକାରକ ତୃତୀୟାରେ ପଡ଼ିଥିଲେ ସହଯୁକ୍ତି ଅପ୍ରଧାନେ। ତେଣୁ ସହିତ ସହସାକମ ସାର୍ଧମ ସମମ ଯୋଗ ହୋଇଥିଲେ ଅପ୍ରଧାନର ତୃତୀୟା ବିଭକ୍ତି ହୁଏ। ବର୍ତ୍ତମାନ ମାଙ୍କ ସହିତ ହେଲା, ମା ହେଲା ଅପ୍ରଧାନ, ଅପ୍ରଧାନ ହେଲା ପିଲା ଦୁହେଁ। ତେଣୁ ଅପ୍ରଧାନରେ ତୃତୀୟା ବିଭକ୍ତି କରିବା। ମାତୃ ଶବ୍ଦର ତୃତୀୟା ବିଭକ୍ତି ଏକ ବଚନ ହେଲା ମାତା, ମାତରୁ ମାତରହ, ମାତର ମାତରୁ ମାତୃ, ମାତ୍ରା। ପ୍ରାକ୍ଟିସ୍ କରିବ। Without practice you can never success. ମାତା ମାତରୁ ମାତରହ, ମାତର ମାତରୁ ମାତୃ, ମାତ୍ରା। ମା ଦୁଇ ଜଣଙ୍କ ଥିଲେ ମାତୃଭ୍ୟାମ, ମା ମାନଙ୍କ ସହିତ ଥିଲେ ମାତୃଭିଃ। ତେଣୁ ମାତ୍ରା ସହସାକମ ସାର୍ଧମ ସମମ ବା ୟା ଭିତରୁ ଗୋଟିଏ ଲଗେଇଲେ ବି ମଧ୍ୟ ଚଳିବ, ଯାହାର ଅର୍ଥ ହେଉଛି ସହିତ। ବାକ୍ୟ ଗଠନ ପଡ଼ିଯିବ ସାର୍ଧମ। ତେଣୁ ପ୍ରାକ୍ଟିସ୍ କରିବା। ପିଲା ଦୁହେଁ ବାଲକୌ। ବାଲକ ଶବ୍ଦର ପ୍ରଥମା ବିଭକ୍ତି ଦ୍ୱିବଚନ ହେଲା ବାଲକୌ, ପିଲା ଦୁହେଁ। ଚଳଚ୍ଚିତ୍ର ହେଲା କର୍ମ, ଅନୁକ୍ତ କର୍ମଣି ଦ୍ୱିତୀୟା ଚଳଚ୍ଚିତ୍ରମ। ଦେଖୁଥିଲେ ହେଲା ଭର୍ବ, ରୂପ ଧାତୁ ହେଲା ଦେଖିବା ଅର୍ଥକୁ ପ୍ରକାଶ କରୁଥିବାରୁ ଦୃଶ୍, ଲକାର ହେଲା ଅତୀତ ଅର୍ଥକୁ ବୁଝାଉଥିବାରୁ ଲକାର ହେଲା ଲଙ୍ଗ। ଆଉ କିଛି ପାଇଲାନି। କ୍ରିୟାପଦରୁ ଦୁଇଟି ଜିନିଷ ପାଇଲେ, ଗୋଟେ ପାଇଲେ ଧାତୁ ଏବଂ ଗୋଟେ ଲକାର। ଦୃଶ ଧାତୁ, ଲଙ୍ଗ ଲକାର। ଅପଶ୍ୟତ, ଅପଶ୍ୟତାମ, ଅପଶ୍ୟନ୍, ଅପଶ୍ୟଃ, ଅପଶ୍ୟତମ, ଅପଶ୍ୟତ, ଅପଶ୍ୟମ, ଅପଶ୍ୟାବ, ଅପଶ୍ୟାମ। କ'ଣ କରିବା? ନଅଟି ରୂପକୁ ଧରିକି କର୍ତ୍ତା ପାଖକୁ ଗଲା, କର୍ତ୍ତା ଅନୁସାରିଣୀ କ୍ରିୟା। ଅର୍ଥାତ୍ କର୍ତ୍ତା ଯେଉଁ ପୁରୁଷ, ଯେଉଁ ବିଭକ୍ତି, ଯେଉଁ ବଚନ, କ୍ରିୟାପଦଟି ମୂଳ ଧାତୁ ମୂଳ ଲକାରରୁ ସେଇ ପୁରୁଷ, ସେଇ ବିଭକ୍ତି, ସେଇ ବଚନକୁ ଗ୍ରହଣ କରିବ। ତାହେଲେ ମୂଳ ଧାତୁ ଦେଖିବା ଅର୍ଥକୁ ପ୍ରକାଶ କରୁଥିବାର ଧାତୁ ହେଲା ଦୃଶ, ଅତୀତ ଅର୍ଥକୁ ବୁଝାଉଥିବାର ଲକାର ହେଲା ଲଙ୍ଗ। କିଛି ନ ପାଇ କର୍ତ୍ତା ପାଖକୁ ଗଲା, କର୍ତ୍ତା ଅଛି ପ୍ରଥମ ପୁରୁଷ ଦ୍ୱିବଚନ। ଆମେ ଏଠି ଜଏଣ୍ଟ କରିଦେବା ପ୍ରଥମ ପୁରୁଷ ଦ୍ୱିବଚନ। ଅପଶ୍ୟତ, ଅପଶ୍ୟତାମ ଲେଖା ହେଇଛି ଏଠି ଅପଶ୍ୟତାମ। ଆଉ ଗୋଟେ କହିଥିଲି, କ୍ରିୟାପଦଟି ଯଦି ଅତୀତ ଅର୍ଥକୁ ବୁଝାଉଥିବ କ୍ତବତ ପ୍ରତ୍ୟୟ ୟୁଜ୍ କରିବା। ଦୃଶ ଧାତୁରୁ କ୍ତବତ ପ୍ରତ୍ୟୟ ଆମେ ୟୁଜ୍ କରିଦେଲେ ଦୃଷ୍ଟବାନ ବା ଦୃଷ୍ଟବତ। ତେଣୁ ଦୃଷ୍ଟବତ ଶବ୍ଦ ହେଇଗଲା। ଆମେ ଦେଖିବା କର୍ତ୍ତାକୁ ଯିବା, ପିଲା ଦୁହେଁ ଅଛି, ପୁଂଲିଙ୍ଗାନ୍ତ ଅଛି, ଦୃଷ୍ଟବାନ, ଦୃଷ୍ଟବନ୍ତୌ। ଆଉ ଗୋଟେ କହିଥିଲି, ଯଦି ଅତୀତ ଅର୍ଥରେ ଭର୍ବଟି ଥିବ ତାହେଲେ ମୂଳ ଧାତୁରୁ ଆମେ ସ୍ମ ୟୁଜ୍ କରିବା ଏବଂ ଲଟ୍ ଲକାରରେ ୟୁଜ୍ କରିବା ଏବଂ କର୍ତ୍ତା ପାଖକୁ ଯିବା। ଯେଉଁ ପୁରୁଷ, ଯେଉଁ ବିଭକ୍ତି, ଯେଉଁ ବଚନ ଥିବ, ସେଇ ପୁରୁଷ, ସେଇ ବିଭକ୍ତି, ସେଇ ବଚନ ଲଟ୍ ଲକାରରେ ୟୁଜ୍ କରିବା। ପଶ୍ୟତି, ପଶ୍ୟତଃ, ବାଲକୌ ପଶ୍ୟତଃ ସ୍ମ। ତାହେଲେ ଟ୍ରାନ୍ସଲେସନ୍ ହେଲା ମାତ୍ରା ସହ ସାକಂ ସାର୍ଧମ ସମମ ବା ବାଲକୌ ଚଳଚ୍ଚିତ୍ରମ ଅପଶ୍ୟତାମ, କରେକ୍ଟ। ମାତ୍ରା ସହ ସାକಂ ସାର୍ଧମ ସମମ ବା ବାଲକୌ ଚଳଚ୍ଚିତ୍ରମ ଦୃଷ୍ଟବନ୍ତୌ, କରେକ୍ଟ। ମାତ୍ରା ସହ ସାକಂ ସାର୍ଧମ ସମମ ବା ବାଲକୌ ଚଳଚ୍ଚିତ୍ରମ ପଶ୍ୟତଃ ସ୍ମ, କରେକ୍ଟ। ଇଂଲିଶରେ ମଧ୍ୟ ସେମିତି ହେବ। Two boys were looking, watching the picture with mother, with their mother ହେବ ବା with mother ହେବ। The boys were looking the picture to the picture with their mother ବା with mother. Then ମୋର ବିଦ୍ୟା ଦରକାର, ଧନ ନୁହେଁ। ସେମିତି ମୋର ବିଦ୍ୟା ଦରକାର, ଧନ ନୁହେଁ। ଦରକାର ହେଲା ପ୍ରୟୋଜନ। ଆମେ ତୃତୀୟ ବିଭକ୍ତିରେ ପଢ଼ିଥିଲେ କରଣ କାରକରେ, ଉନହୀନ ବାରଣ ପ୍ରୟୋଜନାର୍ଥୈଶ୍ଚ। ଉନାର୍ଥକ, ହୀନାର୍ଥକ, ବାରଣାର୍ଥକ, ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ଯେଉଁଥିରେ ଉନହୀନ ବାରଣ ପ୍ରୟୋଜନ ଥାଏ ବା ନଥାଏ, ତାଠାରେ ତୃତୀୟ ବିଭକ୍ତି ହୁଏ। ତେଣୁ ମୋର କେଉଁଥିରେ ପ୍ରୟୋଜନ ଅଛି? ବିଦ୍ୟାରେ ଅଛି। ତେଣୁ ବିଦ୍ୟା ଶବ୍ଦ ଲତା ଶବ୍ଦ ପରିକା ରୂପ ହେବ। ଲତୟା ବିଦ୍ୟୟା, ମମ ବିଦ୍ୟୟା ପ୍ରୟୋଜନମ, ମୋର ବିଦ୍ୟାରେ ପ୍ରୟୋଜନ ଅଛି, ଧନରେ ନୁହେଁ। ଏଠି ପ୍ରୟୋଜନ ଶବ୍ଦ ନଥିଲେ ବି ତଦର୍ଥକୁ ବୁଝାଉଛି। ତେଣୁ ଧନେନ ନାସ୍ତି। ଏଠି ତୃତୀୟା, ଏଠି ତୃତୀୟା। ଯଦି ଏଇଭଳି ପଡ଼ିଯିବ, କ'ଣ ପାଇଁ ତୃତୀୟା ହେଲା ନା ପ୍ରୟୋଜନ ଶବ୍ଦ ଯୋଗରେ ତୃତୀୟା, ଏଠି ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ତୃତୀୟା। ମମ ବିଦ୍ୟୟା ପ୍ରୟୋଜନମ, ଧନେନ ନାସ୍ତି। I need learn, I need the learn, not for wealth. ଏମିତି ଆମେ ପ୍ରାକ୍ଟିସ୍ କରିବା, କାରକ ଅନୁସାରେ ଟ୍ରାନ୍ସଲେସନ୍ କରିବା। ଇଏ ହେଲା ପାର୍ଟ 3। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି କାରକ ପଢ଼ିବା, ସମ୍ପ୍ରଦାନ କାରକ, ଅପାଦାନ କାରକ। ପୁଣି ଆଗେଇ ଆଗେଇ ଆମେ ଟ୍ରାନ୍ସଲେସନ୍କୁ ନେଇଯିବା, ଯାହାକି ଆପଣ 10th ପରୀକ୍ଷାରେ 10th mark, 10 mark ସହିତ ବାକ୍ୟ ଗଠନ ମଧ୍ୟ ପଡ଼ିବ। ଅନୁଯୋଗରେ ବାକ୍ୟ ଗଠନ ପଡ଼ିଯିବ, ସାକମ ଯୋଗରେ ବାକ୍ୟ ଗଠନ ପଡ଼ିଯିବ, ଇତି ବାକ୍ୟ ଗଠନ ପଡ଼ିଯିବ। ଆମେ ଏଇ ପ୍ରକାର ବାକ୍ୟ ଲେଖିଦେଲେ 2 2 ମାର୍କ ଆମେ ନିଶ୍ଚିତ ପାଇବା। Thanking you, all the best.